ପୁରୀ ଲୋକସଭା ଆସନରୁ ବିଜେଡିରୁ ଲଢ଼ିବେ ଅରୂପ ପଟ୍ଟନାୟକ। ପୁରୀ ସାଂସଦ ପ୍ରାର୍ଥୀ ଭାବେ ତାଙ୍କ ନାଁ ଘୋଷଣା କରିଛି ବିଜେଡି। ବିଜେପିର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ସହିତ ତାଙ୍କର ଲଢ଼େଇ ହେବ।
ଭଲ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ପ୍ରଭୁଙ୍କୁ ଜୟ ଜଗନ୍ନାଥ, ତାଙ୍କୁ ନିଜ ଆଡ଼କୁ ଟାଣି ଆଣିଛନ୍ତି। ମୋତେ ଶ୍ରୀକ୍ଷେତ୍ରକୁ ଯିବାକୁ ସୁଯୋଗ ମିଳିଯାଇଛି, କାରଣ ସେଠି ପୁରୀରେ ପ୍ରାର୍ଥୀ ହେବା ଏ ଛୋଟ କଥା ନୁହଁ, ଏଇଟା ବହୁତ ବଡ଼ କଥା। ଆମେ ତ ପୁରୀ ଜିଲ୍ଲା ଲୋକ, କଥା କହୁ କହୁ ମୁଁ ବିହ୍ୱଳ ହେଇଯାଉଛି, କହିପାରୁନି, କିଛି ନା କିଛି ଗୋଟେ ଶବ୍ଦ ବି ଆସୁନି। ଖୁସି କଥା ନୁହଁ, ଏଇଟା ଗୋଟେ ଅନୁଭୂତି, ଏଇଟା ଗୋଟେ ଇମୋସନାଲ ସେ ମୋମେଣ୍ଟ। ଆମେ ଅନ୍ୟମାନେ କେଉଁଠିକାର କ'ଣ ମୁଁ ଜାଣିନି, କିନ୍ତୁ ଆମେ ଯେ ପୁରୀ ଜିଲ୍ଲାବାଲା ଲୋକ, ତାଙ୍କୁ ଯଦି କହିବେ ଲୋକସଭାର ପ୍ରାର୍ଥୀ ହେଇକି ଆପଣଙ୍କୁ ଡକା ହେଉଛି, ତା ବି ଗୋଟେ ରିଟାୟାରମେଣ୍ଟ ପରେ, ଏଇଟା ବହୁତ ବଡ଼ ଭାଗ୍ୟ। ଏଇଟା ଜଗନ୍ନାଥଙ୍କର ବରାଦ ରହୁଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସା ଅଛି କେଉଁଠି ନା କେଉଁଠି ମୋ ଉପରେ ମୋତେ ଲାଗୁଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିନା ତ କିଛି ହୁଏନି। ସେ ଯେତେବେଳେ ଏଇ ଦାୟିତ୍ୱଟା ଦେଇଛନ୍ତି, ମୋ ଉପରେ ତାଙ୍କର ବହୁତ ବଡ଼ ଭରସା ରହୁଛି, ଆଉ ସେ ଭରସାଟା ମୋତେ ଗୋଟେ ଦାୟିତ୍ୱ ଭାବରେ ମୋ ଉପରେ ଆସିଛି। କିନ୍ତୁ ଦାୟିତ୍ୱକୁ ମୁଁ କେବେ ଆଡ଼େଇ ଦିଏନି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ଭରସା ରଖିଛନ୍ତି, ନିଶ୍ଚୟ ଆଗରେ ବହୁତ କିଛି କାମ ମୋତେ କରିବାକୁ ପଡ଼ିବ, ଆଉ ସେଇ ପାଇଁ ମୋତେ ପ୍ରଭୁ ସାହାଯ୍ୟ କରିବେ।